ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷାକୁ ନେଇକି ପୁଣି ବଡ଼ ଖବର ସାମ୍ନାକୁ ଆସିଛି, ଯାହାଦ୍ୱାରା କି କୁହାଯାଇଛି ଯେ ଆଜି ବଦଳିବ ପାଣିପାଗର ମିଜାଜ। ସକାଳୁ ସକାଳୁ କୋହଲା ପବନ ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ଥିବା ଦେଖିବାକୁ ମିଳିଛି। ଆଇଏମଡିର ରିପୋର୍ଟ ଅନୁଯାୟୀ ଆଜି ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ସୋମବାର ସକାଳୁ ସକାଳୁ ରାଜଧାନୀରେ ପ୍ରବଳ ପବନ ଜାରି ରହିଛି। ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ପାହାଡ଼ିଆ ରାଜ୍ୟରେ ତୁଷାରପାତ ଯୋଗୁଁ ସୋମବାର ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସୋମବାର ସକାଳେ ଦିଲ୍ଲୀ ଆଂଶିକ ମେଘୁଆ ଆକାଶ ଏବଂ କୁହୁଡ଼ି ହେବ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ଏବଂ ସର୍ବାଧିକ ତାପମାତ୍ରା 27 ଡିଗ୍ରୀ ସେଲସିୟସ ହେବ। ରବିବାର ଦିନ ଦିଲ୍ଲୀ ରେକର୍ଡ ହୋଇଥିବା ସର୍ବାଧିକ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ଥିଲା, ଯାହା ଏହି ଋତୁର ହାରାହାରି ତାପମାତ୍ରାଠାରୁ 2 ଡିଗ୍ରୀ ସେଲସିୟସ ଅଧିକ। ସୋମବାର ପ୍ରବଳ ପବନ ଏବଂ ମଙ୍ଗଳବାର ଏବଂ ବୁଧବାର ଦିନ ମେଘୁଆ, ମଧ୍ୟମ ବର୍ଷା କିମ୍ବା ଝଡ଼ ବର୍ଷା ସହିତ ଭାରତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାପମାତ୍ରାରେ ମଧ୍ୟ ଉଚ୍ଚ ନୀଚ ଦେଖାଦେଇପାରେ। ପାଣିପାଗ ବିଭାଗ ଅନୁଯାୟୀ ରବିବାର ଦିନ ଆର୍ଦ୍ରତା ସ୍ତର 100ରୁ 31% ମଧ୍ୟରେ ରହିଛି। ସେଣ୍ଟ୍ରାଲ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁଯାୟୀ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ରବିବାର 269 ବର୍ଗରେ ରହିଛି। 0ରୁ 50 ମଧ୍ୟରେ ଭଲ, 51ରୁ 100 ସନ୍ତୋଷଜନକ, 101ରୁ 200 ମଧ୍ୟମ, 201ରୁ 300 ଖରାପ, 301ରୁ 400 ଅତ୍ୟନ୍ତ ଖରାପ ଏବଂ 401ରୁ 500 ଗୁରୁତର ବୋଲି ବିବେଚନା କରାଯାଏ। ତ ଏହା ଥିଲା ପାଣିପାଗକୁ ନେଇ ମୁଖ୍ୟ ଖବର। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଭଳି ପାଣିପାଗ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।